ବାପୁଜୀ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୁଁ ବାପୁଜୀ ସାର୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀର ତୃତୀୟ ପାଠ ଶପଥର ସମସ୍ତ ପ୍ରଶ୍ନ ଉତ୍ତର। ଆମେ ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ପିଲାମାନେ, ଯିଏ ପ୍ରଥମ ଥର ବାପୁଜୀ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛ, ପିଲାମାନେ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ। ଲାଇକ୍ କରିସାରିଲ ପିଲାମାନେ? ପିଲାମାନେ କରିସାରିଲ ଲାଇକ୍ ଏବଂ ସବସ୍କ୍ରାଇବ୍? ପିଲାମାନେ, ଚାଲନ୍ତୁ ଯିବା, ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଡିସ୍କସନ୍ କରିବା। ପିଲାମାନେ ଦେଖ, କ'ଣ ଦେଇଛି ନା ଦେଇଛି ପିଲାମାନେ, ଏଠି କ'ଣ ଲକ୍ଷ୍ୟ କର ଦେଉଛି ନା ପାଠ୍ୟ ଅନ୍ତର୍ଗତ ଆସ କବିତାଟିକୁ ଭଲ ଭାବେ ଆବୃତ୍ତି କରିବା, ବୁଝିବା ଓ ଉତ୍ତର ଲେଖିବା। ପିଲାମାନେ ଦେଖନ୍ତୁ କ'ଣ ଦେଇଛି ତାପରେ ନା ମୋ ବୁଝିବା। କ'ଣ ଦେଇଛି ପିଲାମାନେ ନା ମୋ ବୁଝିବା। କ ଦେଇଛି କ'ଣ? ନିମ୍ନଲିଖିତ ପ୍ରଶ୍ନର ଉପଯୁକ୍ତ ଉତ୍ତର ପାଖରେ ତାରା ଚିହ୍ନ ଦେବା। ପିଲାମାନେ, ସେ ଆମକୁ କହିଛି ଯେଉଁଟା ସଠିକ୍ ଉତ୍ତର ହେବ ତା ପାଖରେ ଆମେ କ'ଣ ଗୋଟେ ଗୋଟେ ଦେବା ନା ତାରା ଚିହ୍ନ ଦେବା ପାଇଁ ସେ କହିଛି। ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା ପଠିତ କବିତାରେ କେଉଁମାନଙ୍କୁ ଦହନ କରିବା ପାଇଁ କବି କହିଛନ୍ତି? ପିଲାମାନେ, କେଉଁମାନଙ୍କୁ ଦହନ କରିବା ପାଇଁ କହିଛନ୍ତି ନା ସ୍ୱାର୍ଥଜନ ମିଥ୍ୟା କଥା। ପିଲାମାନେ, କ ପାଖରେ ଷ୍ଟାର ମାର୍କ ଦେବ। କାହା ପାଖରେ ପିଲାମାନେ ନା କ ପାଖରେ। କ ହେବ ସଠିକ୍ ଆନ୍ସର୍। ପିଲାମାନେ ଦେଖନ୍ତୁ ନା ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖନ୍ତୁ ନା 2 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ନା ଝରସା ଝର ସରି ଝରଣା ସମ ଝରିବି ହସି ପଦଟିର ତାତ୍ପର୍ଯ୍ୟ କ'ଣ? ପିଲାମାନେ, ଝରଣା ସମ ଝରିବି ହସି ପଦଟିର ତାତ୍ପର୍ଯ୍ୟ କ'ଣ? ପିଲାମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେବ କ'ଣ? ଖ, ତୃଷ୍ଣାକାର ରଖିବି ନାହିଁ। ପିଲାମାନେ, ତୃଷ୍ଣାକାର ରଖିବି ନାହିଁ ପାଖରେ କ'ଣ କରିବା ନା ଗୋଟେ ପିଲାମାନେ ଷ୍ଟାର ମାର୍କ ଚିହ୍ନ ଦେଇଦେବା। ପିଲାମାନେ ଚାଲନ୍ତୁ ତଳକୁ ଯିବା। ନା ପିଲାମାନେ ଦେଖ ନା 3 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ନା 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ନା ନଭର ସମ ନା ନଭର ସମ ସ୍ୱଚ୍ଛ ମୁଖେ କେଉଁ ଭାବ ନଥିବ ବୋଲି କବିତାରେ କୁହାଯାଇଛି? ପିଲାମାନେ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେବ ହିଂସା ବ୍ୟଥା। ପିଲାମାନେ, କ'ଣ ନା ହିଂସା ବ୍ୟଥା। ହିଂସା ବ୍ୟଥା ପାଖରେ ପିଲାମାନେ ଗୋଟେ କ'ଣ ନା ଷ୍ଟାର ମାର୍କ ଚିହ୍ନ ଦେଇଦେବା। ପିଲାମାନେ ଚାଲନ୍ତୁ ଯିବା ତଳକୁ। ପିଲାମାନେ ଦେଖ, 4 ନମ୍ବରଟି ଲକ୍ଷ୍ୟ କର। ନା 4 ନମ୍ବର ପ୍ରଶ୍ନଟି କ'ଣ କହିଛି ପିଲାମାନେ ଦେଖ ନା 4 ନମ୍ବର ପ୍ରଶ୍ନଟି କହିଛି କାହାପରି କବି ଦୁଃଖ ବର୍ଷାକୁ ଆବୋରି ନେବା ପାଇଁ କବିତାରେ କହିଛନ୍ତି? ପିଲାମାନେ, କାହାପରି ପିଲାମାନେ କହିଛନ୍ତି ନା ଏହାର ସଠିକ୍ ଉତ୍ତରଟି ହେବ କ'ଣ ପିଲାମାନେ? 4 ନମ୍ବର ସଠିକ୍ ଉତ୍ତରଟି ପିଲାମାନେ ହେବ ଧରଣୀ ସମ। ପିଲାମାନେ, ଧରଣୀ ସମ ପାଖରେ ଗୋଟେ ଷ୍ଟାର ମାର୍କ ଚିହ୍ନ ଦେଇଦେବା। ପିଲାମାନେ ଚାଲନ୍ତୁ ଯିବା ତଳକୁ। ନା 5 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖନ୍ତୁ ନା 5 ନମ୍ବର ପ୍ରଶ୍ନଟି କ'ଣ କହିଛି ନା 5 ନମ୍ବର ପ୍ରଶ୍ନଟି କ'ଣ କହିଛି ପିଲାମାନେ ଦେଖ ନା 5 ନମ୍ବର ପ୍ରଶ୍ନଟି କହିଛି ଆମକୁ କ'ଣ କହିଛି ନା ସମତା ପଥେ ଚାଲିବା ପାଇଁ କବି କେଉଁ ଗାନ ଗାଇବା ପାଇଁ ଚାହୁଁଛନ୍ତି? କେଉଁ ଗାନ ଗାଇବା ପାଇଁ ଚାହୁଁଛନ୍ତି ପିଲାମାନେ ନା ପିଲାମାନେ ଶାନ୍ତିର ଗାନ। କେଉଁ ଗାନ ନା ଶାନ୍ତିର ଗାନ। ଶାନ୍ତିର ଗାନ ପାଖରେ ପିଲାମାନେ ଗୋଟେ ଷ୍ଟାର ମାର୍କ ଚିହ୍ନଟି ଆମେ ଦେଇଦେବା। ପିଲାମାନେ ଲକ୍ଷ୍ୟ କ'ଣ ପିଲାମାନେ କ'ଣ କହିଛି ସିଏ କ'ଣ କହିଛି ନା ଖରେ ତୁମର ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛି ଥାଇପାରନ୍ତି, ତୁମେ ବାଛିଥିବା ଉତ୍ତର କାହିଁକି ବାଛିଲ ତାହା ସେମାନଙ୍କ ସହିତ ଆଲୋଚନା କର। ପିଲାମାନେ, ତୁମେ ତୁମ ସାଙ୍ଗମାନଙ୍କ ସହ ଏହାକୁ ତୁମେମାନେ କ'ଣ କରିବ ନା ଆଲୋଚନା କରିବ। ପିଲାମାନେ ଚାଲନ୍ତୁ ଯିବା ତଳକୁ। ନା ପିଲାମାନେ ଏଇଟା କ'ଣ ଦେଇଛି ପିଲାମାନେ ଦେଖ ନା ଦେଇଛି କ'ଣ କହିଛି ନା କହିଛି ପିଲାମାନେ ମିଳିମିଶି ଯୋଡ଼ିବା। କବିତାରୁ କିଛି ପଦ କ ସ୍ତମ୍ଭରେ ଦିଆଯାଇଛି, ସେଇ ପଦ ଗୁଡ଼ିକର ଅର୍ଥ ଖ ସ୍ତମ୍ଭରେ ଦିଆଯାଇଛି। ଠିକ୍ ଉତ୍ତରକୁ ରେଖା ଦ୍ୱାରା ଯୋଡ଼। ପିଲାମାନେ ସେ କହିଛି କ'ଣ ନା ଠିକ୍ ଉତ୍ତରକୁ ରେଖା ଦ୍ୱାରା ଯୋଡ଼ିବା ପାଇଁ ସେ ଆମକୁ କହିଛି। ପିଲାମାନେ ଚାଲନ୍ତୁ ଗୋଟି ଗୋଟି କରି ଆମେ ଯୋଡ଼ିବା। ପିଲାମାନେ 1 ନମ୍ବର କ'ଣ ଦେଇଛି ଦେଖ ନା 1 ନମ୍ବର ଦେଇଛି ପକ୍ଷୀ ସମ ଗାଇବି ଗୀତି ହୃଦୟ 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 ଉଠିବି ବାଜି। ପିଲାମାନେ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ପିଲାମାନେ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଏହାର ସଠିକ୍ ଉତ୍ତରଟି ହେବ ପିଲାମାନେ ସରଳ ବିହଙ୍ଗର କାକଳି ପରି ସମସ୍ତ ହୃଦୟରେ ପ୍ରତିଧ୍ୱନି ସୃଷ୍ଟି କରିବା। ପିଲାମାନେ ଏଇଟା ଯିବ ପିଲାମାନେ କେଉଁଠିକି ନା 4 ନମ୍ବର। କେଉଁଠି ପିଲାମାନେ ନା 4 ନମ୍ବର ପାଖକୁ ଯିବ। ପିଲାମାନେ ତାପରେ କ'ଣ ଅଛି ପିଲାମାନେ ଦେଖ ନା ଗର୍ବ ଭରେ ଧର୍ମେ କରି କର୍ମ ମୋର ଟେକିବି ସିରି ଟେକିବି ସିରି। ପିଲାମାନେ 2 ନମ୍ବରଟା କ'ଣ ହେବ ନା 2 ନମ୍ବରଟା ଯିବ ପିଲାମାନେ କେଉଁଠିକି ନା ସ୍ୱାଭିମାନ ସହ ଧର୍ମକୁ ବରଣ କରି କର୍ମ କରି ଚଳିବା। ପିଲାମାନେ କେଉଁଠିକି ଯିବ ନା ଏଠିକି ଯିବ। ପିଲାମାନେ ତାପରେ କ'ଣ ଦେଇଛି ପିଲାମାନେ ଦେଖ ନା ରୁଗ୍ଣ ଜନ ପାରୁସେ ରହି ଶୁଶ୍ରୂଷାରେ ଲାଗିବ ତାର। ପିଲାମାନେ କ'ଣ ଶୁଶ୍ରୂଷାରେ ଲାଗିବ ତାର। ପିଲାମାନେ 3 ନମ୍ବରଟା କେଉଁଠିକି ଯିବ ନା ପିଲାମାନେ 3 ନମ୍ବରଟା ଯିବ ରୁଗ୍ଣଜନକ ସେବା ହିଁ ମାଧବ ସେବା। କୋଉଠି ଯିବ ପିଲାମାନେ? ରୁଗ୍ଣ ସେବା ହିଁ ମାଧବ ସେବା। ପିଲାମାନେ ଦେଖ, 4 ନମ୍ବରଟା କ'ଣ ଅଛି ନା ମୁହୂର୍ତ୍ତ ନୁହେଁ ମୋହରି ପାଇଁ ସବୁରି ଲାଗି ମୋହରି ପ୍ରାଣ। ପିଲାମାନେ, ଏଇଟା କୋଉଠି ଯିବ ନା ହୃଦୟ ପ୍ରତିଧ୍ୱନି ସୃଷ୍ଟି କରିବା। କ'ଣ ପିଲାମାନେ? ନା ହୃଦୟ ପ୍ରତିଧ୍ୱନି ସୃଷ୍ଟି କରିବା। ଏଠିକି ସିଧାକୁ ସିଧା ପିଲାମାନେ ଯିବ। ପିଲାମାନେ ଦେଖିନିଅ କେଉଁଟା କେଉଁଠିକି ଯାଉଛି। ପିଲାମାନେ ଭଲ ଭାବରେ ତୁମେ ଲକ୍ଷ୍ୟ କର। ପିଲାମାନେ ଲକ୍ଷ୍ୟ କଲ? ପିଲାମାନେ ଚାଲନ୍ତୁ ଯିବା ତଳକୁ। ପିଲାମାନେ, ଏଇଟା ଦେଇଛି କ'ଣ ଦେଖ ନା ଦେଇଛି ପିଲାମାନେ, କ'ଣ ଦେଇଛି ପିଲାମାନେ? ନା ଦେଇଛି, କ'ଣ ଦେଇଛି ନା ଦେଇଛି କବିତାର ପଦଗୁଡ଼ିକୁ ଆଲୋଚନା କରିବା। କବିତାରୁ ଚୟନ କରାଯାଇଥିବା କେତେକ ପଦ ତଳେ ଦିଆଯାଇଛି, ସେଗୁଡ଼ିକୁ ଭଲ ଭାବରେ ପଢ଼ ଓ ଚିନ୍ତା କର। ସେଥିରୁ ତୁମେ କ'ଣ ବୁଝିଲ ନିଜ ନିଜ ଭିତରେ ଆଲୋଚନା କର ଓ ଲେଖ। ପିଲାମାନେ, 1 ନମ୍ବର ଦେଇଛି ପିଲାମାନେ ଦେଖ, ସିନ୍ଧୁ ସମ ଫେରାଇ ଦେବି ଯିଏ ସେ ଦବ ସରଳ ହାସ, ଧରଣୀ ସମ ନେବିରେ ନେବି ବକ୍ଷେ ବହି ଦୁଃଖ ପ୍ରାସ। ପିଲାମାନେ, ଏହାର ଉତ୍ତରଟିକି ଚାଲନ୍ତୁ ଆମେ ଦେଖିବା। ପିଲାମାନେ, ଉତ୍ତରଟିକୁ ତୁମେମାନେ ଲକ୍ଷ୍ୟ କର ନା ଉତ୍ତରଟି କ'ଣ ହେଇଛି ନା ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ସୁରଭି ବହିର ଶପଥ କବିତାରୁ ଆସିଅଛି। ଏଠାରେ କବି ଅନନ୍ତ ପଟ୍ଟନାୟକ ଜଣେ ବିଶାଳ ହୃଦୟର ମଣିଷ ଭାବରେ ସମାଜରେ ସୁଖ ବାଣ୍ଟିବା ଏବଂ ଅନ୍ୟର ଦୁଃଖକୁ ନିଜ ବୁକୁରେ ସହିନେବା ବିଷୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସମୁଦ୍ର ଯେପରି ଅସରନ୍ତି ଜଳରାଶିର ଆଧାର, କବିଙ୍କ ହୃଦୟ ମଧ୍ୟ ସେହିପରି ଗଭୀର। କେହି ଯଦି ତାଙ୍କୁ ଟିକିଏ ସରଳ ହସ ପ୍ରଦାନ କରେ, ତେବେ ସେ ତାହାକୁ ସମୁଦ୍ର ପରି ଅସରନ୍ତି କରି ସମସ୍ତଙ୍କୁ ଫେରାଇ ଦେବାକୁ ଚାହାନ୍ତି। ଏଥିସହିତ ସେ ଧରିତ୍ରୀ ମାତାଙ୍କ ପରି ସହିଷ୍ଣୁ ହୋଇ ଅନ୍ୟର ସମସ୍ତ ଦୁଃଖ କଷ୍ଟ ଓ ଯନ୍ତ୍ରଣା ନିଜ ଛାତିରେ ଚାପି ଧରି ସହି ନେବାକୁ ପ୍ରସ୍ତୁତ ହୋଇ ଅଛନ୍ତି, ଯେପରି ସାରା ସଂସାର ହସି ଉଠିବ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ପିଲାମାନେ, 2 ନମ୍ବର ପ୍ରଶ୍ନଟିକୁ ତୁମେ ଲକ୍ଷ୍ୟ କର ନା 2 ନମ୍ବର ପ୍ରଶ୍ନଟି କ'ଣ କହିଛି? ମୁଁ ତ ନୁହେଁ ମୋହରି ପାଇଁ ସବୁରି ଲାଗି ମୋହରି ପ୍ରାଣ, ସମତା ପଥେ ପତାକା ବାହି ଶାନ୍ତିର ମୁଁ ରଚିବି ଗାନ। ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ ଉତ୍ତରକୁ। ପିଲାମାନେ, ଏହାର ସଠିକ ଉତ୍ତରଟିକୁ ଲକ୍ଷ୍ୟ କର ନା ପିଲାମାନେ, ଏହାର ସଠିକ ଉତ୍ତରଟି କ'ଣ ନା ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ସୁରଭି ବହିର ଶପଥ କବିତାରୁ ଆସିଅଛି। ଏଠାରେ କବି ଅନନ୍ତ ପଟ୍ଟନାୟକଙ୍କ ସ୍ୱାର୍ଥହୀନ ଜୀବନ ଏବଂ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନିଜର ଦୃଢ଼ ଶପଥ ବିଷୟରେ ବର୍ଣ୍ଣନା କରିଛନ୍ତି। କବି କହିଛନ୍ତି, ତାଙ୍କର ଜୀବନ କେବଳ ନିଜ ପାଇଁ ନୁହେଁ, ବରଂ ସମସ୍ତ ମାନବ ଜଗତର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ସେ ସମାଜରୁ ଉଚ୍ଚ ନୀଚ ଭେଦଭାବ ଦୂର କରିବା, ଏକତା ଓ ସମାନତା ପତାକା ଉଡ଼ାଇବାକୁ ଚାହାନ୍ତି। ସମଗ୍ର ବିଶ୍ୱରେ ହିଂସା ଭାବନାକୁ ଦୂରେଇ ଦେଇ ଶାନ୍ତିର ସଙ୍ଗୀତ ଗାନ କରିବାକୁ ହିଁ ତାଙ୍କ ଜୀବନର ପ୍ରକୃତ ଲକ୍ଷ୍ୟ ବୋଲି ସେ ପ୍ରକାଶ କରିଛନ୍ତି। ବାସ୍ତବିକ କବିଙ୍କର ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ଅଟେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ ଲକ୍ଷ୍ୟ କର 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? ଝରଣା ସମ ଝରିବି ହସି, ତୃଷାକାର ରଖିବି ନାହିଁ, ଶସ୍ୟ ଦଳେ ଧରିବି ଲସି, ଭୋକିର ଭୋକେ ଯିବିରେ କାହିଁ। ପିଲାମାନେ, ଏହାର ସଠିକ ଉତ୍ତରଟିକୁ ଚାଲନ୍ତୁ ଆମେ ଦେଖିବା। ପିଲାମାନେ, ଏହାର ସଠିକ ଉତ୍ତରଟିକୁ ଲକ୍ଷ୍ୟ କର ନା ଏହାର ସଠିକ ଉତ୍ତରଟି କ'ଣ ହେବ ପିଲାମାନେ? ନା ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ସୁରଭି ବହିର ଶପଥ କବିତାରୁ ଆସିଅଛି। ଏଠାରେ କବି ଅନନ୍ତ ପଟ୍ଟନାୟକ ସ୍ୱାର୍ଥହୀନ ଜୀବନ ଏବଂ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନିଜର ଦୃଢ଼ ଶପଥ ବିଷୟରେ ବର୍ଣ୍ଣନା କରିଛନ୍ତି। କବି କହିଛନ୍ତି ଯେ ତାଙ୍କର ଜୀବନ କେବଳ ନିଜ ପାଇଁ ନୁହେଁ, ବରଂ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ସେ ସମାଜର ଉଚ୍ଚ ନୀଚ ଭେଦଭାବ ଦୂର କରି ଏକତା ଏବଂ ସମାନତାର ପତାକା ଉଡ଼ାଇବା ପାଇଁ ଚାହାନ୍ତି। ସମଗ୍ର ବିଶ୍ୱରେ ହିଂସା ଭାବନା ଦୂରେଇ ଦେଇ ଶାନ୍ତିର ସଙ୍ଗୀତ ଗାନ କରିବା ପାଇଁ ହିଁ ତାଙ୍କ ଜୀବନର ପ୍ରକୃତ ଲକ୍ଷ୍ୟ ବୋଲି ସେ ପ୍ରକାଶ କରିଛନ୍ତି। ବାସ୍ତବିକ କବିଙ୍କର ବର୍ଣ୍ଣନା ହୃଦୟସ୍ପର୍ଶୀ ଅଟେ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ ଲକ୍ଷ୍ୟ କର, କ'ଣ ଦେଇଛି ପିଲାମାନେ? ଅନୁମାନ। ପିଲାମାନେ, କ'ଣ ଦେଇଛି ଦେଖ, ଏଠିକି ଲକ୍ଷ୍ୟ କର ନା ଏଠି ଲକ୍ଷ୍ୟ କର, କ'ଣ ଦେଇଛି ନା ଦେଇଛି ଅନୁମାନ। କ'ଣ ଦେଇଛି ପିଲାମାନେ? ଅନୁମାନ ଓ କଳ୍ପନା। ପିଲାମାନେ, ଅନୁମାନ ଆସ ମିଳିମିଶି ଆଲୋଚନା କରିବା। ପିଲାମାନେ, କ ଦେଇଛି, ପଠିତ କବିତାରେ ଶପଥର ଆହ୍ୱାନ ଦିଆଯାଇଛି। ତୁମେ ବିଚାରଧାରାରେ କେଉଁ କେଉଁ ଶପଥ ଅଧିକ ମହତ୍ତ୍ୱପୂର୍ଣ୍ଣ ଏବଂ କାହିଁକି ଆଲୋଚନା କର। ଏହି ବିଷୟରେ ଏକ ପରିଚ୍ଛେଦ ଲେଖ। ପିଲାମାନେ, ଚାଲନ୍ତୁ ଲେଖିବା ଗୋଟିଏ ପରିଚ୍ଛେଦ। ପିଲାମାନେ, ଏହାର ସଠିକ ଉତ୍ତରଟିକୁ ଲକ୍ଷ୍ୟ କର ନା ଏହାର ସଠିକ ଉତ୍ତରଟି କ'ଣ ହେବ ନା ଏହାର ସଠିକ ଉତ୍ତରଟି ହେବ, ଶପଥ କବିତାରେ କବିଙ୍କର ପ୍ରତିଟି ସଂକଳ୍ପ ମୂଲ୍ୟବାନ ଅଟେ। ତଥାପି ମୋ ବିଚାରରେ ସର୍ବଜନ ହିତାୟା, ସମସ୍ତଙ୍କ ମଙ୍ଗଳ ପାଇଁ ବଞ୍ଚିବା ଏବଂ ସାମାଜିକ ସମତାର ଶପଥ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଜଣେ ମଣିଷର ପ୍ରକୃତ ପରିଚୟ ତା'ର ସ୍ୱାର୍ଥପରତାର ନଥାଏ, ବରଂ ତା'ର ପରୋପକାର ଗୁଣରେ ହିଁ ଥାଏ। କବି ନିଜକୁ ସୂର୍ଯ୍ୟ ଏବଂ ଜଳ ପବନ ସହ ତୁଳନା କରି ଯେଉଁ ସେବା ମନୋଭାବ ପ୍ରକାଶ କରିଛନ୍ତି, ତାହା ସମାଜକୁ ଭେଦଭାବ ଦୂର କରିବାରେ ସହାୟକ ହେବ। ଆମେ ଯଦି ନିଜ ପାଇଁ ନ ବଞ୍ଚି ଅନ୍ୟ ଲୁହ ପୋଛିବାକୁ ଶପଥ ନେବା, ତେବେ ହିଁ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି କବି କହିଛନ୍ତି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ଖ ପ୍ରଶ୍ନକୁ ଲକ୍ଷ୍ୟ କର। ଖ ପ୍ରଶ୍ନ କ'ଣ କହିଛି? ଧରଣୀ ସବ ନେବିରେ ନେବି ବକ୍ଷ ବହି ଦୁଃଖ ପ୍ରାସେ, ଉକ୍ତ ପଦରେ କବିଙ୍କର ଆହ୍ୱାନକୁ ସାର୍ଥକ କରିବା ନିମନ୍ତେ ତୁମେ କେଉଁ ଭଳି କାର୍ଯ୍ୟ କରିବା କଥା ଭାବୁଛ, ଆଲୋଚନା କର। ପିଲାମାନେ, ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର। ନା ଖ କ'ଣ ଅଛି ନା ଧରଣୀ ବା ପୃଥିବୀ ଯେପରି ସବୁ କଷ୍ଟ ସହି ଆମକୁ ଆଶ୍ରୟ ଦିଏ, କବି ସେହିପରି ସହିଷ୍ଣୁ ହେବାକୁ କହିଛନ୍ତି। ଏହି ଆହ୍ୱାନକୁ ସାର୍ଥକ କରିବା ପାଇଁ ମୁଁ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ କରିବି। କ କ'ଣ ହେବ ପିଲାମାନେ? ନା ସମାଜରେ ଥିବା ଅବହେଳିତ ଓ ଦୁଃଖୀ ଲୋକଙ୍କ କଷ୍ଟକୁ ନିଜର ଭାବି ସେମାନଙ୍କୁ ସାହାଯ୍ୟ କରିବି। ଖ, ବିପଦ ସମୟରେ ବିଚଳିତ ନ ହୋଇ ଧୈର୍ଯ୍ୟର ସହିତ ପରିସ୍ଥିତିକୁ ସାମ୍ନା କରିବି। ଗ, ଅନ୍ୟକୁ ଖୁସି ଦେବା ପାଇଁ ଯଦି ନିଜକୁ କଷ୍ଟ ସହିବାକୁ ପଡ଼େ ତେବେ ପଛଘୁଞ୍ଚା ଦେବି ନାହିଁ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଲକ୍ଷ୍ୟ କର। ନା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ନା ପରବର୍ତ୍ତୀ ପ୍ରଶ୍ନ କହିଛି, ଶପଥ କବିତାରେ କେତୋଟି ଶପଥ ନିଜେ ସାକାର କରିପାରିବ, ସାଙ୍ଗମାନଙ୍କ ସହିତ ଆଲୋଚନା କର। ପିଲାମାନେ, ସେ ଆମକୁ କହିଛି ସାଙ୍ଗମାନଙ୍କ ସହ ଆଲୋଚନା କର। ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର। ନା ଏହାର ସଠିକ୍ ଉତ୍ତରଟି କ'ଣ ହେବ? ସାଙ୍ଗମାନଙ୍କ ସହିତ ଆଲୋଚନା କରି ମୁଁ ସ୍ଥିର କଲି ଯେ ମୁଁ ନିମ୍ନଲିଖିତ ଶପଥ ଗୁଡ଼ିକ ମୋ ଜୀବନରେ ସ୍ୱୀକାର କରିବି। କ, ନିରପେକ୍ଷତା, ଜଳ ପରି ସ୍ୱଚ୍ଛ ରହିବି, କାହା ପ୍ରତି ହିଂସା ବା ଈର୍ଷା କରିବି ନାହିଁ। ସେବା ଓ ଅନ୍ଧ ଓ ଅକ୍ଷମ ବ୍ୟକ୍ତିକୁ ସେମାନଙ୍କ ଦୈନନ୍ଦିନ କାର୍ଯ୍ୟରେ ସହଯୋଗ କରିବି। ଦୟା, ରୋଗୀ ଓ ଆର୍ତ୍ତଜନ ସେବା କରିବା ସର୍ବଦା ପ୍ରସ୍ତୁତ ରହିବି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ପିଲାମାନେ, ଲକ୍ଷ୍ୟ କର। ଘ ପ୍ରଶ୍ନ, ସମାଜର କେଉଁ କେଉଁ ବର୍ଗର ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରିପାରିବ, ପଠିତ କବିତା ମାଧ୍ୟମରେ ଆଲୋଚନା କର। ପିଲାମାନେ, ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ, ଏହାର ସଠିକ୍ ଉତ୍ତରଟିକୁ ଲକ୍ଷ୍ୟ କର। ନା ଏହାର ସଠିକ୍ ଉତ୍ତରଟି କ'ଣ ହେବ? ନା ଏହାର ସଠିକ୍ ଉତ୍ତରଟି ହେବ ପିଲାମାନେ, କବିତା ଅନୁସାରେ ସମାଜର ନିମ୍ନଲିଖିତ ବର୍ଗର ଲୋକମାନଙ୍କୁ ମୁଁ ସହାୟତା କରିପାରିବି। କ୍ଷୁଧାର୍ତ ଓ ତୃଷାର୍ତ୍ତ, ଯେଉଁମାନେ ପାଖରେ ଖାଦ୍ୟ ଓ ପାଣିର ଅଭାବ ଅଛି। ଦ୍ୱିତୀୟରେ ହେବ ପିଲାମାନେ ଅକ୍ଷମ ଓ ଦୃଷ୍ଟିହୀନ, ଯେଉଁମାନେ ନିଜ କାର୍ଯ୍ୟ କରିବାକୁ ଅକ୍ଷମ। ପିଲାମାନେ, 3 ନମ୍ବର ହେବ ରୁଗ୍ଣ ବ୍ୟକ୍ତି, ଯେଉଁମାନେ ଶାରୀରିକ ଅସୁସ୍ଥତା ଯୋଗୁଁ ଯନ୍ତ୍ରଣା ଭୋଗୁଛନ୍ତି। 4 ନମ୍ବର କ'ଣ ହେବ ପିଲାମାନେ? ସ୍ୱାର୍ଥହୀନ ସମାଜ, ମିଥ୍ୟା ଓ ହିଂସାର ବୁଡ଼ି ରହିଥିବା ଲୋକଙ୍କ ମନରେ ଶାନ୍ତି ଓ ସମତାର ଭାବ ଜାଗ୍ରତ କରି ସେମାନଙ୍କୁ ସାହାଯ୍ୟ କରିପାରିବି। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ, ଲକ୍ଷ୍ୟ କର, କ'ଣ ଦେଇଛି ନା କବିତା ରଚନା। ପଠିତ କବିତାଟିରେ ମିଥ୍ୟା କଥା, ହିଂସା, ବ୍ୟଥା, ଅଦ୍ରି, ସମଧୈର୍ଯ୍ୟ, ଦୁଃଖପ୍ରାସ, ଶାନ୍ତିର ଗାନ ପ୍ରଭୃତି ପଦ ଗୁଡ଼ିକର ବୈଶିଷ୍ଟ୍ୟକୁ ଆଲୋଚନା କରି ଏସବୁର ଭାବଧାରାକୁ ନେଇ କିଛି କବିତା ଲେଖିବାକୁ ଚେଷ୍ଟା କର। ଏହି ବିଷୟରେ ତୁମେ ଶିକ୍ଷକ, ସାଙ୍ଗସାଥି, ପିତାମାନଙ୍କ ଆଦି ସାହାଯ୍ୟ ନେଇପାରିବ। ପିଲାମାନେ, ଏହି କବିତାଟି ତୁମେ ନିଜେ ରଚନା କରିବ। ପିଲାମାନେ, ଚାଲନ୍ତୁ ଯିବା ତଳକୁ। ନା ପିଲାମାନେ, ତଳେ କ'ଣ ଦେଇଛି ଲକ୍ଷ୍ୟ କର। ନା ପିଲାମାନେ, ଦେଇଛି ଏଠି ସର୍ବଜନଶୀଳତା। ପିଲାମାନେ, ଶପଥ କବିତାରେ ସୂର୍ଯ୍ୟ ସମ ଜଳିବି, ପବନ ସମ ଛୁଇଁ, ଝରଣା ସମ ଝରିବି, ଅଗ୍ନି ସମ ଦହିବି ଆଦିର ବିଶେଷ୍ୟ ପଦ ସୂର୍ଯ୍ୟ, ପବନ, ଝରଣା, ଅଗ୍ନି ସହିତ କ୍ରିୟା ଜଳିବି, ଛୁଇଁବି, ଝରିବି, ଦହିବି ଆଦି ବ୍ୟବହୃତ ହୋଇଛି। ସେହିପରି ତୁମେ କବିତାରେ ଯେକୌଣସି ପଦଟିଏ ବ୍ୟବହାର କରି ପଦ ରଚନା କର ଏବଂ ଶ୍ରେଣୀରେ ଆବୃତ କର। ପିଲାମାନେ, ଉଦାହରଣ ଦେଇଛି। ପିଲାମାନେ ଦେଖ ନା ଉଦାହରଣ କ'ଣ ଦେଇଛି ନା ଧରଣୀ ଧରଣୀ ସମ ବକ୍ଷ ଧରି, ଧରଣୀ ସମ ସହିବି ମୁହିଁ, ଧରଣୀ ସମ ଘୁରିବି ମୁହିଁ। ପିଲାମାନେ, ଇଏ ଉଦାହରଣ ଦେଇଛି। ଏହିପରି ଟାଇପ୍ରେ ଆମେ ଚାଲନ୍ତୁ ଗୋଟିଏ କରିବା। ପିଲାମାନେ ଲକ୍ଷ୍ୟ କର, ଏଇଭଳି ବି ହେଇପାରିବ। ସୂର୍ଯ୍ୟ ସୂର୍ଯ୍ୟ ସଙ୍ଗେ ସୂର୍ଯ୍ୟ ସମ ଜଳିବି ମୁହିଁ, ସୂର୍ଯ୍ୟ ସମ ଆଲୋକ ଦେବି, ସୂର୍ଯ୍ୟ ସମ ତିମିର ନାଶିବି। ଅଗ୍ନି ଅଗ୍ନି ସମ ଦହିବି ମୁହିଁ, ଅଗ୍ନି ସମ ମିଥ୍ୟା ଜାଳିବି, ଅଗ୍ନି ସମ ପବିତ୍ର ହେବି। ପିଲାମାନେ, ଏମିତି ମଧ୍ୟ ହୋଇପାରିବ। ପିଲାମାନେ, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ।
ପିଲାମାନେ ଦେଖ କ'ଣ ଦେଇଛି କବିତାର ଶୀର୍ଷକ। କବିତାର ଶୀର୍ଷକ ଶପଥ ରହିଛି। ତୁମେ ଯଦି ଏହି କବିତାର ଶୀର୍ଷକ ପରିବର୍ତ୍ତନ କରିବାକୁ ଚାହୁଁଛ, ତେବେ ଏହାର ନାମକରଣ କ'ଣ ହେବ ଓ କାହିଁକି ଦେବାକୁ ଭାବିଛ, ସାଙ୍ଗସାଥିମାନଙ୍କ ସହିତ ବିଚାର କରି ଆଲୋଚନା କରି ଲେଖ। ପିଲାମାନେ ଚାଲନ୍ତୁ ଜାଣିବା। ପିଲାମାନେ, କବିତାର ଶୀର୍ଷକ ଏହିଭଳି ମଧ୍ୟ ହୋଇପାରିବ। ଦେଖନ୍ତୁ ନା କେଉଁଭଳି ନା କବିତାର ଶୀର୍ଷକ ନିସ୍ୱାର୍ଥ ଜୀବନ। ଏହି କବିତାର ପ୍ରତିଟି ପଦରେ କବି ନିଜ ପାଇଁ ନୁହେଁ ବରଂ ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ସୂର୍ଯ୍ୟ, ଜଳ ଓ ଝରଣା ପରି କବି ନିଜ ଜୀବନକୁ ଅନ୍ୟର ସେବା ଓ ମଙ୍ଗଳ ପାଇଁ ଉତ୍ସର୍ଗ କରିଛନ୍ତି। ତେଣୁ ନିସ୍ୱାର୍ଥ ଜୀବନ ଶୀର୍ଷକଟି କବିତାର ମୂଳ ଭାବରେ ଅତି ସ୍ପଷ୍ଟ ଭାବେ ବୁଝାଇ ପାରୁଛି। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ଲକ୍ଷ୍ୟ କର କ'ଣ ଦେଇଛି ନା ଭାଷା ବିଚାର କ ଦେଇଛି। ପିଲାମାନେ ଦେଖ ନା କ'ଣ ଦେଇଛି ନା ପଠିତ କବିତାରେ କବି ଯେଉଁପରି ହେବା ପାଇଁ ଶପଥ ନେଇଛନ୍ତି, ନିମ୍ନ ରେଖାଚିତ୍ରରେ ଥିବା ଶୂନ୍ୟ କୋଠରୀରେ ଲେଖ। ପିଲାମାନେ ଏଠି ଶପଥ ଦେଇଛି। ପିଲାମାନେ ଦେଖ, ଶପଥ ଦେଇନା ଏଇଟା କ'ଣ ଲେଖିଛି ନା ସୂର୍ଯ୍ୟ ସମ ଜଳିବି ଜଳିବି, ସେହିପରି ଆଉ କ'ଣ ହେଇପାରିବ? ପିଲାମାନେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ପିଲାମାନେ ଉତ୍ତରଟିକୁ ଲକ୍ଷ୍ୟ କର ନା ଉତ୍ତରଟି ଏଇଭଳି ବି ହେଇପାରିବ ନା ଧରଣୀ ସମ ସହିବି, ପକ୍ଷୀ ସମ ଗୀତ ଗାଇବି, ଜଳ ସମ ସ୍ୱଚ୍ଛ ହେବି, ଝରଣା ସମ ବଞ୍ଚିବି। ଲାଷ୍ଟ ପିଲାମାନେ ଏଇଟା କ'ଣ ଦେଇଛି ନା ପବନ ସମ ପୃଥିବୀ ଛୁଇଁବି। ପିଲାମାନେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପିଲାମାନେ ଲକ୍ଷ୍ୟ କର, ଖରେ କ'ଣ ଦେଇଛି? କବିତାରୁ ଅଣାଯାଇଥିବା କିଛି ଶବ୍ଦ ତଳେ ଦିଆଯାଇଛି ଏବଂ ସେହି ଶବ୍ଦମାନଙ୍କ ପାର୍ଶ୍ୱରେ କେତେକ ସମାର୍ଥବୋଧକ ଶବ୍ଦ ଦିଆଯାଇଛି। ଯେଉଁ ଶବ୍ଦଟି ସେମାନଙ୍କ ମଧ୍ୟରୁ ଅଲଗା ଅର୍ଥ ବୁଝାଉଛି ତା ଦେହରେ ଗୋଲ ବୁଲାଅ। ପିଲାମାନେ ଚାଲନ୍ତୁ ଆମେ ଏହି ଶବ୍ଦକୁ କେଉଁ ଶବ୍ଦ ଅଲଗା ତାହାକୁ ଆମେ ଗୋଲ ବୁଲାଇବା। ପିଲାମାନେ ଦେଖ, ସିଏ ଆମକୁ ଏକ୍ଜାମ୍ପଲ୍ ହିସାବରେ ବି ମଧ୍ୟ ଗୋଟିଏ ବୁଝେଇଛି। ପିଲାମାନେ ଦେଖ, ଏଇଟା ସୂର୍ଯ୍ୟ ଦେଇଛି। ସୂର୍ଯ୍ୟ ପିଲାମାନେ ଦେଖ, ଏଇଟା ରବି ଆଉ ଦିବାକର, କିନ୍ତୁ ପିଲାମାନେ ସୁଧାକର ନୁହେଁ, ତେଣୁକରି ସୁଧାକରରେ ସେ ଗୋଲ ବୁଲେଇଛି। ତାପରେ ପିଲାମାନେ ଦେଇଛି କ'ଣ? ପବନ। ପିଲାମାନେ ପବନର ସଠିକ୍ ଉତ୍ତରଟି କ'ଣ ହେବ? ଦେଖ ପିଲାମାନେ, ପବନର ସଠିକ୍ ଉତ୍ତରଟି କ'ଣ ହେବ ନା ପବନର ପିଲାମାନେ ଅନିଳ ହେବ, ଅନଳ, ଅନଳ। କାରଣ ସେ ପିଲାମାନେ ସମୀର ଆଉ ପ୍ରଭଜନ ପିଲାମାନେ ଏହାର ସମାର୍ଥବୋଧକ ଶବ୍ଦ, ତେଣୁକରି ପିଲାମାନେ ପବନର ହେବ ଅନଳ। ପିଲାମାନେ ତାପରେ ଦେଖନ୍ତୁ, ତାପରେ କ'ଣ ଦେଇଛି ପିଲାମାନେ ନା ତାପରେ ଦେଇଛି ପିଲାମାନେ ଅଦ୍ରି। ଅଦ୍ରି ପିଲାମାନେ, ଅଦ୍ରି, ଅଦ୍ରିର କ'ଣ ହେବ ପିଲାମାନେ ନା ଅଦ୍ରି କହିଲେ ପିଲାମାନେ କ'ଣ ନା ଅଦ୍ରି କହିଲେ କ'ଣ ପିଲାମାନେ ହେବ? ଅଦ୍ରି ପିଲାମାନେ ଅଦ୍ରି କହିଲେ କ'ଣ ହେବ ନା ଅଦ୍ରି କହିଲେ ପିଲାମାନେ ପଡ଼ିଆ। ଅଦ୍ରି କହିଲେ ପିଲାମାନେ କ'ଣ ନା ପଡ଼ିଆ। କାରଣ ଅଦ୍ରି ଅର୍ଥ କ'ଣ ପିଲାମାନେ ନା ସମାର୍ଥବୋଧ। ଏଇ ହେଉଛି ଶିଖରୀ, ଏ ହେଉଛି ପର୍ବତ, ଏଇ ଦୁଇଟା ହେବ, ତେଣୁକରି ପଡ଼ିଆ ହେବ ଅଲଗା। ତେଣୁକରି ପିଲାମାନେ ଏଇ ପଡ଼ିଆଟା ହେବ ସଠିକ୍ ଆନ୍ସର୍। ତାପରେ ପିଲାମାନେ ଦେଖ କ'ଣ ଦେଇଛି ନା ତାପରେ ଦେଇଛି ପିଲାମାନେ ଧରଣୀ। କ'ଣ ଦେଇଛି ପିଲାମାନେ? ଧରଣୀ। ଧରଣୀର ଅର୍ଥ ପିଲାମାନେ କ'ଣ ନା ଧରା ମଧ୍ୟ ହେଇପାରିବ ଆଉ ପିଲାମାନେ ବସୁଧା ମଧ୍ୟ ହେଇପାରିବ, କିନ୍ତୁ ସୂତା ହେଇପାରିବ ନାହିଁ। ତେଣୁକରି ସୂତା ହେଉଛି, ସୂତା ଉପରେ ଆମେ ପିଲାମାନେ କ'ଣ କରିବା ନା ଗୋଲ ବୁଲେଇ ଦେବା। କ'ଣ କରିବା ପିଲାମାନେ ନା ଗୋଲ ଗୋଟେ ବୁଲେଇ ଦେବା କାହାର? ସୂତା ପାଖରେ। ପିଲାମାନେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି ନା ପିଲାମାନେ ନେକ୍ସଟ ଅଛି ପିଲାମାନେ ପଦ୍ମ। କ'ଣ ଅଛି ପିଲାମାନେ ନା ପଦ୍ମ। ପଦ୍ମ କହିଲେ ପିଲାମାନେ କ'ଣ ହେବ ନା ପଦ୍ମ କହିଲେ ତ ପିଲାମାନେ କ'ଣ ପିଲାମାନେ ପଦ୍ମ କହିଲେ ତ ପଙ୍କଜ ଆଉ ଅରବିନ୍ଦ ମଧ୍ୟ ହେବ। ତେଣୁକରି ପିଲାମାନେ କ'ଣ ହେବ ନା ପିଲାମାନେ ଏଇ ପରାଗଟା କ'ଣ ପିଲାମାନେ ନା ପରାଗଟା ଉତ୍ତରଟି ହେବ। କ'ଣ ହେବ ପିଲାମାନେ ନା ପରାଗ। ପରାଗ ଉପରେ ପିଲାମାନେ କ'ଣ କରିବ ନା ଗୋଟିଏ ଗୋଲ ବୁଲେଇ ଦେବ। ବୁଝିପାରିଲେ ପିଲାମାନେ? ପରାଗ ପାଖରେ କ'ଣ କରିବ ନା ଗୋଲ ବୁଲେଇ ଦେବ। ତାପରେ ପିଲାମାନେ କ'ଣ ଅଛି? ଜହ୍ନ। ପିଲାମାନେ ଜହ୍ନ, ଜହ୍ନର ପ୍ରତିଶବ୍ଦ ପିଲାମାନେ କ'ଣ ନା ଶଶୀ ଗୋଟେ, ଆଉ ଗୋଟେ କ'ଣ ପିଲାମାନେ ନିଶାକର। କିନ୍ତୁ ଶସ୍ୟ ଗୋଟିଏ ଅଲଗା ଶବ୍ଦ, ତେଣୁକରି ଶସ୍ୟ ଉପରେ ପିଲାମାନେ କ'ଣ କରିବା ନା ଗୋଟିଏ ଗୋଲ ବୁଲେଇ ଦେବା। ପିଲାମାନେ ତଳକୁ ଯିବା। ପିଲାମାନେ କ'ଣ ଲେଖା ହେଇଛି ଦେଖ ନା ତଳେ ଲେଖା ହେଇଛି କ'ଣ ପିଲାମାନେ ଦେଖ ନା ଲେଖା ହେଇଛି କବିତାରେ ଥିବା ନିମ୍ନଲିଖିତ କ୍ରିୟାପଦକୁ ନେଇ ବାକ୍ୟ ଗଠନ କରି ଚାର୍ଟ କାଗଜରେ ଲେଖିବା ଓ ଶ୍ରେଣୀ କକ୍ଷରେ ଟାଙ୍ଗିବା। ପିଲାମାନେ ଏଇଟା ଦେଇଛି କ'ଣ? ଜଳିବି, ଢଳି, ଖେଳି, ଝରିବି, ଦହିବି, ଗାଇବି। ପିଲାମାନେ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ପିଲାମାନେ ସଠିକ୍ ଉତ୍ତରଟିକୁ ତୁମେମାନେ ଲକ୍ଷ୍ୟ କର ନା ସଠିକ୍ ଉତ୍ତରଟି ଦେଖ କ'ଣ? ଜଳିବି କ'ଣ ହେଲା? ମୋ ଜ୍ଞାନର ଦୀପ ଶିଖାରେ ଜଳିବି। ଢଳିରେ କ'ଣ ହେଲା? ମଦ୍ୟପାନ କରି ଜଣେ ବ୍ୟକ୍ତି ଢଳି ଢଳି ଆସୁଛି। ଖେଳି, ଆମେ ସମସ୍ତେ ଖେଳି ଆସୁଛୁ। ଝରିବି, ମୁଁ ଝରଣା ପରି ଝରିବି। ଦହିବି, ମୁଁ ଅଗ୍ନିଶିଖା ପରି ଅନ୍ଧବିଶ୍ୱାସକୁ ଦହିବି। ଗାଇବି, ମୁଁ ଗୀତ ଗାଇବି। ପିଲାମାନେ ଏହିପରି କିଛି ଆମେ ଲେଖିପାରିବା। ପିଲାମାନେ ଅଷ୍ଟମ ଶ୍ରେଣୀ ଶପଥ କବିତାର ସମସ୍ତ ପ୍ରଶ୍ନ ଉତ୍ତରର ଆମେ ପିଲାମାନେ ଡିସ୍କସନ୍ କରିନେଇଛନ୍ତି। ପିଲାମାନେ, ଏପର୍ଯ୍ୟନ୍ତ ଯିଏ ବି ଭିଡ଼ିଓ ଦେଖୁଛ, ପିଲାମାନେ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ଏଇ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅ। ଏଇ ଚ୍ୟାନେଲଟିକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। ପିଲାମାନେ, ରହିଲି, ଜୟ ଜଗନ୍ନାଥ।